Welcome କରୁଛି ଆହୁରି ଗୋଟେ ବ୍ଲଗ୍ର ନୂଆ ଏପିସୋଡ଼। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପ୍ରିଭିୟସ୍ ଭିଡ଼ିଓଟା ବି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଆଜି ହେଉଛି ବୁଧବାର ଆଉ ମୁଁ ବାହାରିକି ଆସିଲାଣି ଭାରି, ପାଖାପାଖି 9 ହେଇଗଲାଣି। ଆପଣମାନେ ଭାବୁଥିବେ ଯେ କଣ ପାଇଁ 9ଟା 15 ମିନିଟ୍ ଲେଟ୍ ହେଇଗଲାଣି। ଆଜି ସକାଳେ ବାହାରିକି ଆସିଲାଣି, ପାଖାପାଖି ବନେଇଦେଲି। କିନ୍ତୁ କ'ଣ ହେଇଛି ନା, ମୋତେ ଲାଗୁଛି ଯେଉଁ ଗାଡ଼ିଟା ସକାଳେ ଗଲି ଗିୟର ଖୋଲିଲା ବେଳକୁ ବୋଧେ ମୋତେ ଲାଗୁଛି ଗିୟର ଚେଞ୍ଜ ଫାଟି ଯାଇଛି, ପୁରା କଟି ଯାଇଛି ମୋତେ ଲାଗୁଛି। ତ ଏବେ ତ ଆସିଗଲିଣି ଆଉ ଏବେ ଟାଇମ୍ ହେଇଗଲାଣି ପାଖାପାଖି 9ଟା। ମୋତେ 15 ମିନିଟ୍ ଭିତରେ ଯାଇକି ପହଞ୍ଚିବାର ଅଛି କଟକରେ। ତ ଦେଖିବା କ'ଣ ହେଉଛି। ଆଉ ଏବେ ଚାଲ ଯିବା, ଆଉ ଯାଇକି ଜଲ୍ଦି ଜଲ୍ଦି ପହଞ୍ଚିବା ଆଉ।
ତ ଫ୍ରେଣ୍ଡସ୍, ମୁଁ ଆସିକି ଅଫିସରେ ପହଞ୍ଚିଥିଲି ଠିକ୍ 9:35। ତାପରେ ଆସିଲା ପରେ ଆସିକି କାମ କରୁଥିଲି, ଭାଇ ବି ଆସିଥିଲେ। ଆଉ ଏବେ ତ ଟାଇମ୍ ହେଇଗଲାଣି 2:20। ତ ଖିଆପିଆ ସବୁ ସରିଲାଣି, ଲଞ୍ଚ ବି ସବୁ ମୋର ସବୁ ଖାଇବା ସବୁ ସରିଲାଣି। ସମସ୍ତେ ଆମର ଯାଇଛନ୍ତି ଭାରି ଖାଇବା ପାଇଁ। ଏପଟେ ଭାଇ ଯାଇଛନ୍ତି ଭାରି, ଏପଟେ ଆମର ସାର୍ ବି ଯାଇଛନ୍ତି ଭାରି। ତ ମୁଁ ଏକଲା ଅଛି ଆଉ କାମ ବି ପ୍ରବଳ ପେଣ୍ଡିଙ୍ଗ ପଡ଼ିଛି ବର୍ତ୍ତମାନ। ପେଣ୍ଡିଙ୍ଗ ନୁହେଁ, ଆଜିର କାମ ପ୍ରବଳ ଅଛି। ଇଏ ହେଉଛି LIC ଫେଲ୍ ସବୁ ଦେବାର ଅଛି। ଆଉ ଚାଲନ୍ତୁ ଦେଖାଉଛି, ଆଉ କିଛି କାମ ଅଛି। ଆଉ ଏରା ସବୁ ଆମର ଅଛି ଡିସଚାର୍ଜ ଗୁଡ଼ା ପ୍ରବଳ ଅଛି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ପ୍ରବଳ କାମ ଅଛି ଆଜି। କାମ ସବୁ ସାରେ, ଦେନ୍ କାମ ସରିଲା ପରେ ଆପଣମାନଙ୍କ ସହିତ ମୁଁ କଥାବାର୍ତ୍ତା ହେଉଛି। ଓକେ।
ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଥିଲି LIC ଦେବା ପାଇଁକା ଆଉ LIC ଦେଇକି ଯାଉଛି। ପ୍ରବଳ କ'ଣ କରିବା, ପ୍ରବଳ ବର୍ଷା ହେଉଛି, ଝିପଝିପ ବର୍ଷା ହେଉଛି, କାଗଜ ଯାଉଛି। ଓଦା ହେଇଯିବ, ସେଥିପାଇଁକା ଟେନସନ୍।
ଏବେ ଅଫିସରୁ ବାହାରିକି ଆସିଲିଣି ଭାରି ଆଉ ଯାଉଛି। ଟାଇମ୍ ହେଇଗଲାଣି 5ଟା 5। ବର୍ଷା ବି ଉଠି ଆସିଲାଣି, ବର୍ଷା ତ ସବୁଦିନ ଉଠଉଛି। ତ ଆମେ ଯିବା ଭାରି, ଯାଇକି ଟିକେ ନାକୁ ମାର୍କେଟରୁ ଭୋଗ ଫୋଗ ନେବା। ଆଜି ବୋଉର ବୁଦ୍ଧି ଓଷା। ଦେନ୍ ତାପରେ ଚୁଟି ଫୁଟି ନା କାଟିକି ଯିବି ବୋଲିକା ପ୍ଲାନିଂ ଅଛି। ଦେଖିବା କ'ଣ ହେଉଛି। ଆଉ ଚୁଟି କାଟି ହେଉଛି ନା ନାହିଁ। ମାନେ ବର୍ଷାଟା ଦେଇଯିବ, ଅସୁବିଧା ହେଇଯିବ ନା। ଚାଲ ଦେଖିବା କ'ଣ ହେଉଛି ମାର୍କେଟ ଟିକେ। ବାଲିଯାତ୍ରା ପଡ଼ିଆ ହେଇଗଲାଣି। ବଢ଼ିଆ ଲାଗୁଛି। ବେଶୀ ରୋଡ଼ ବି ଜାମ୍ ନାହିଁ। ଭଲ ଗୋଟେ ପାଗ ହେଇଥିବ, ରୋଡ଼ ବେଶୀ ଜାମ୍ ନଥିବ, ଭଲ ଲାଗିବ ଗାଡ଼ି ଚଲେଇବାକୁ। ଆଉ ଯେତେବେଳେ ଶୀତ ଦିନ ହେଇଯିବ, ଏଇ ଟାଇମ୍ଟା ପୁରା ଅନ୍ଧାର ଅନ୍ଧାର ପୁରା ହେଇଯିବ, ପୁରା ଅନ୍ଧାର ଟାଇପ୍ର। ଯେତେବେଳେ ଶୀତ ଦିନ ଟାଇମ୍ ଯେତେବେଳେ ପୁରା ଅନ୍ଧାର ହେଇଯାଏ, ଘରେ ପହଞ୍ଚିଲା ବେଳକୁ ପୁରା ଅନ୍ଧାର ହେଇଯାଇଥିବ। ହଉ, ଏବେ ଚାଲ ଯିବା, ମାର୍କେଟ ପହଞ୍ଚିବା, ଦେନ୍ ଆପଣଙ୍କ ସହିତ ଭିଡ଼ିଓରେ କଣ୍ଟିନ୍ୟୁ କରୁଛି।
ଆଉ ସେତେବେଳେ ତ ଆପଣମାନେ ଦେଖିଲେ ଗାଡ଼ି ଇଞ୍ଜିନ୍ ଅଏଲ୍ ସରିଯାଇଥିଲା, ତ ଇଞ୍ଜିନ୍ ଅଏଲ୍ ପକେଇଲି ଆଉ ଚୁଟି ଫୁଟି କାଟିକି ଆସିଲି। ଆଉ ଏବେ ଟାଇମ୍ ହେଇଗଲାଣି 7ଟା। ପିଲାମାନେ ବି ଟ୍ୟୁସନ୍ରୁ ଘରକୁ ଗଲେଣି ଭାରି। ଆଉ ମୁଁ ଏବେ ଜଷ୍ଟ ଟିଫିନ୍ ସାରିକି ବସି ଫୋନ୍ ବସିଛି। ଯାଉଛି ବର୍ତ୍ତମାନ ଟିକେ ରେଷ୍ଟ ନିଏ, ଦେନ୍ କ'ଣ କରିବା କ'ଣ ନାହିଁ ଆପଣଙ୍କ ସହିତ ମୁଁ ସେୟାର କରୁଛି। ଏବେ ଟାଇମ୍ ହେଇଗଲା ଅଛି 10:20। ଆଉ ଏବେ ମୁଁ ଡିନର୍ କରିକି ଜଷ୍ଟ ଆସିଲି। ଆଉ ଆଜି ତ ଦିନ ସାରା ଦେଖିଲେ କେମିତି କ'ଣ ସବୁ କାମ ସବୁ ଚାଲିଥିଲା। ଆଉ ତ କିଛି ଭିଡ଼ିଓ ବନେଇ ହେବନି, ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। I Hope ଆଜିର ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଚ୍ୟାନେଲରେ ସବୁ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଯେମିତିକି ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖକୁ ସଠିକ୍ ଟାଇମ୍ରେ ପହଞ୍ଚିବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।